ଦୋମୁହାଁ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ ପରେ ପୁଣି କଲା ପୁଳା ପୁଳା ଗୁଳି ବର୍ଷା। ଭାରତ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହାପରେ ଘୋଷଣା କରାଯାଇଥିଲା ଯୁଦ୍ଧବିରତି। କିନ୍ତୁ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି, ଯାହାଫଳରେ ଦୁଇ ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏବଂ ଏହି ଘଟଣାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଚାମ୍ବା, ଭିମ୍ବର, ଅଖନୁର ପାକିସ୍ତାନ ପଟୁ ଗୁଳିମାଡ଼ ହୋଇଛି। ଖାଲି ସେତିକି ନୁହଁ, ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଥିବା ସ୍ଥାନୀୟ ଲୋକ କହିବା ସହ କାଶ୍ମୀର ଉପତ୍ୟକାରେ ପ୍ରବଳରୁ ପ୍ରବଳ ଡ୍ରୋନ୍ ଆକ୍ରମଣ ହୋଇଥିବା ଜାମ୍ମୁ ଏବଂ କାଶ୍ମୀର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପାକିସ୍ତାନୀ ଆକ୍ରମଣରେ ଏକାଧିକ ଲୋକ ଗୁରୁତର ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଜାମ୍ମୁ ଏବଂ କାଶ୍ମୀରର ଅଧିକାରୀମାନେ କହିଛନ୍ତି ଯେ ରାଜୌରୀ ସହରରେ ଥିବା ତାଙ୍କ ସରକାରୀ ବାସଭବନ ଉପରେ ହୋଇଥିବା ଆକ୍ରମଣରେ ରାଜୌରୀ ଅତିରିକ୍ତ ଜିଲ୍ଲା ବିକାଶ କମିଶନର ରାଜକୁମାର ଥାପା ଏବଂ ତାଙ୍କର ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ଥାପାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। ରାଜୌରୀ ସହରର ଏକ ଶିଳ୍ପ କ୍ଷେତ୍ର ନିକଟରେ ହୋଇଥିବା ଗୁଳିମାଡ଼ରେ ମହମ୍ମଦ ଇମିତିଆଜଙ୍କ ବ୍ୟତୀତ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କେବଳ ସେତିକି ନୁହଁ, ନାଗ୍ରୋଟା ସାମରିକ ଷ୍ଟେସନରେ ଏହା ପୂର୍ବରୁ ମଧ୍ୟ କିଛି ସନ୍ଦିଗ୍ଧଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଏକ ଗୁଳିଚାଳନାର ଖବର ସାମ୍ନାକୁ ଆସିଛି। ତେବେ ସେନା କହିଛି ଯେ ସନ୍ଦେହଜନକ ଗତିବିଧି ଦେଖିବା ପରେ ନାଗ୍ରୋଟା ମିଲିଟାରୀ ଷ୍ଟେସନର ସତର୍କ ସେଣ୍ଟ୍ରି ଏକ ଚ୍ୟାଲେଞ୍ଜ ଜାରି କରିଥିଲେ, ଯାହାଫଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଏକ ସଂକ୍ଷିପ୍ତ ଗୁଳି ବିନିମୟ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।